ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ କାର୍ତ୍ତିକ ମାସ, ପବିତ୍ର କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ଦାମୋଦର ମାସ। ଭଗବାନ ରାଇ ଦାମୋଦର, ଯଶୋଦା ଦାମୋଦରଙ୍କର ପୂଜା ଅର୍ଚ୍ଚନା ଆମେ ସମସ୍ତେ କରୁଛେ। ସେଇ ପ୍ରକାରେ ଆମେ ଏଜ୍ ୟୁଜୁଆଲି ଯେମିତି ଆମର 3ଟାରେ ଉଠିଲୁ, 4ଟା ଅଧେ, ଆଜି ଟିକେ 4ଟା 40-45 ହେଇଗଲା ମଙ୍ଗଳ ଆରତୀ କରିବାରେ। ତ ମଙ୍ଗଳ ଆରତୀ କଲୁ, ତାପରେ ତୁଳସୀ ବନ୍ଦନା, ଆରତୀ, ପରିକ୍ରମା, ନୃସିଂହ ଆରତୀ ଏସବୁ କଲୁ। ଆଉ ବାକି ଚାଣ୍ଟିଂ ବି କିଛି ହେଇଛି, 6, 8, 10 ଏମିତି ସବୁ ମାଳା ହେଇଛି। ବାକି ମାଳା ସବୁ ଦିନ ଭିତରେ ଦେଇ ହେବ, କାହିଁକିନା ଆମେ ସମସ୍ତେ ଗୃହସ୍ଥ, ତ ସେଇ ହିସାବରେ ସମୟର ସର୍ଟେଜ୍ ରହୁଛି। ପାଠ ମାନେ ଭୌତିକ ପାଠ ପଢ଼ା ହେବ, ପୁଣି ଘର କାମ କରାହେବ, ପୁଣି ରୋଜଗାରର ରାସ୍ତା ଦେଖାହେବ, ପୁଣି ଘର ରୋଷେଇ କରାହେବ, ଭଗବାନଙ୍କ ସେବା କରାହେବ, ତା ଭିତରେ ଦେଇ ଭଗବାନଙ୍କ ନାମ ଜପ ଚାଣ୍ଟିଂ କରାହେବ, ବାକି ବାହାରର ବହୁତ ପ୍ରକାର ଆକ୍ଟିଭିଟିସ୍ ଅଛି। ଏମିତି ହେଇକି ଆଉ ଚାଣ୍ଟିଂ ଗୋଟେ ଥରରେ ୱାନ୍ ସଟ୍ରେ ଥରେ ଥରେ ହେଉଛି, ଥରେ ଥରେ ହେଉନି। ତ ସେଇ ହିସାବରେ ଆମେ ଚାଣ୍ଟିଂ କଲୁ। ଆଜି ସକାଳେ ଆମେ ସବୁ କଥା ହେଉଥିଲୁ ଯେ ଭକ୍ତି ମାର୍ଗରେ ଆଗକୁ ବହୁତ ଜଲ୍ଦି ଯିବାକୁ ହେଲେ ଆମକୁ ଫାଷ୍ଟ କାମ କରିବାକୁ ହେବ ଖାଦ୍ୟ ଶୁଦ୍ଧି, ମାନେ ଆହାର ଶୁଦ୍ଧି। ଶାସ୍ତ୍ର ଯେମିତି କହିଛନ୍ତି ଯେ ଆହାର ଶୁଦ୍ଧ ସତ ଶୁଦ୍ଧ, ମାନେ ଆହାର ଯେଉଁ ପର୍ଯ୍ୟନ୍ତ ଶୁଦ୍ଧ ହେଇନି, ଶୁଦ୍ଧ ଶାକାହାର ଭଗବାନଙ୍କର ଭୋଗ ହିସାବରେ ଆମେ ତାକୁ ଗ୍ରହଣ କରୁନେ, ସେ ପର୍ଯ୍ୟନ୍ତ ଆମର ଆଧ୍ୟାତ୍ମିକ ଚେତନଟା ଜାଗ୍ରତ ହେବନି ଆଉ ଆଧ୍ୟାତ୍ମିକ ମାର୍ଗରେ ଆମେ ଅଗ୍ରସର ଅଧିକା କରିପାରିବା ନାହିଁ। ଆମେ ଯଦି ବୈଷ୍ଣବ ସଦାଚାର ଦେଖିବା, ଆମେ ପୁସ୍ତକରେ ହେଉ କିମ୍ବା ଗୁରୁ ମହାରାଜ ମାନେ, ହରିଗୁରୁ ବୈଷ୍ଣବମାନେ କହନ୍ତି ଯେ ଆହାର ଶୁଦ୍ଧି ସତ୍ୱ ଶୁଦ୍ଧି, ମାନେ ଆହାର ସବୁବେଳେ ସିମ୍ପଲ୍ ଆହାର ହେବା ଉଚିତ। କୌଣସି ତେଲ ମସଲା ଯୁକ୍ତ ଆହାର କଲେ କ'ଣ ହେବ? କାହିଁକିନା ଶରୀରରେ ଯେଉଁ ପଞ୍ଚ ଇନ୍ଦ୍ରିୟ ଅଛନ୍ତି, ରସନ ଇନ୍ଦ୍ରିୟ, ଦର୍ଶନ ଇନ୍ଦ୍ରିୟ, ସ୍ପର୍ଶ ଇନ୍ଦ୍ରିୟ, ଶ୍ରବଣ ଇନ୍ଦ୍ରିୟ, ଏସବୁ ଇନ୍ଦ୍ରିୟ ଯାକ ଇଏ ତ ଆମକୁ ବର୍ବାଦ କରୁଛନ୍ତି, ମାନେ ମନ ସେମାନଙ୍କୁ କାମରେ ଲଗେଇଛି। ତ ଯେତେବେଳେ ରସନ ଇନ୍ଦ୍ରିୟ ଯେତେବେଳେ ଭଲ ଭଲ ସବୁ ଆସ୍ୱାଦନ କରିବ ଖାଇବା, ତ ସେ କ'ଣ କରିବ? ସେଇ ଜିନିଷଟାକୁ ପଛରେ ହିଁ ପଡ଼ିବ। ଆସକ୍ତି ଯୁଆଡ଼େ, ସଂସାରର ଆସକ୍ତି ମାନେ ଯୁଆଡ଼େ ଆସକ୍ତି ବଢ଼ିବ, ସେ ସିଆଡ଼େ ସେମିତି ଭିଡ଼ି ହେଇଯିବ, ଲମ୍ବା ହେବ, ମାନେ ସେ ଆହୁରି ଅଧିକା ହେବ ସିନା କମିବନି। ସେଥିପାଇଁ ସଂସାର ଆସକ୍ତିରେ ବି ଏଇଟା ଯାଉଛି ଖାଇବା। ତ ସିଧା ସିଧା ଆମେ ଭୋଗ ଲଗେଇକି ହିଁ ପାଇବା। ଯେକୌଣସି ପଦାର୍ଥ ଯଦି ଭୋଗ ଲଗେଇବା ଯୋଗ୍ୟ ନୁହେଁ, ତା ମାନେ ଆହାର ଗ୍ରହଣୀୟ ଯୋଗ୍ୟ ନୁହେଁ। ଆଉ ମାନେ ଯଦି ଚକୋଲେଟ୍ କଥା ଚିନ୍ତା କରିବା, ଚକୋଲେଟ୍ ତ ନା ଭୋଗ ରୂପକ ସେଇଟା ତିଆରି କରାହେଇଛି, ନା ତାକୁ ଭଗବାନଙ୍କୁ ଭୋଗ ଲଗା ହେଇପାରିବ। ତ ଚକୋଲେଟ୍ ବର୍ଜନୀୟ। ସେଥିପାଇଁ ସିଧା ସିଧା ଲେଖା ହେଇଛି ଚକୋଲେଟ୍ ବର୍ଜନୀୟ। ଆମ ନିତୁ ଚକୋଲେଟ୍ ଖାଉନି, ଆମ ତେଜ ବି ଚକୋଲେଟ୍ ଖାଉନି। ତ ଯାହା ଲେଖା ହେଇଛି, ମାନେ ଆମକୁ କମ୍ ସେ କମ୍ ବୈଷ୍ଣବ ସଦାଚାରର 70-80% ପାଳନ କରିବାକୁ ପଡ଼ିବ। କଳିଯୁଗରେ ପାଳନ କରିବା ଟିକେ କଷ୍ଟକର, କାହିଁକିନା ଏତେ ସବୁ ଭ୍ରମିତ କରିବା ପାଇଁ ସବୁ ଜିନିଷ ମାୟାବାଦୀମାନେ ବାହାର କରିଛନ୍ତି। 100, 200, 500 ବର୍ଷ ତଳେ ଏତେ ସବୁ ଜିନିଷ ନଥିଲା। ସବୁ ଭୋଗ ଲୋକମାନଙ୍କର ପ୍ରଥମ ଲକ୍ଷ୍ୟ ଏଠି ଜୀବ ଯେତେବେଳେ ଜନ୍ମ ହେଉଛି ଆଉ ତାର ସେ ବଡ଼ ହେଉଛି, ସିଏ କହୁଛି ମୁଁ ଭୋଗ କରିବି। ଭୋଗ ଇନ୍ the sense କ'ଣ ନା ଶରୀରର ଯେଉଁ 5ଟି ଇନ୍ଦ୍ରିୟ ଅଛି, ଯେଉଁ 5ଟି କଣା, 6ଟି କଣା ଅଛି, ସେ ହୋଲ୍ ଯାକୁ ସିଏ ମାନେ ନିଜ ଶରୀର ହିସାବରେ ଆଉ ବିଭିନ୍ନ ଅନୀତିମୂଳକ ଭୋଗ ଦେବା ପାଇଁ ସିଏ ଲକ୍ଷ୍ୟ ରଖୁଛି। ସେଇ ହିସାବରେ ଖାଦ୍ୟ ମଧ୍ୟ ଯାଉଛି। ଖାଦ୍ୟ ସବୁବେଳେ ମସଲାଦାର, ଚଟପଟା, ଆମ୍ବିଳି, ଖଟା, ଲୁଣି ଜାତୀୟ, ମାନେ ବେଶୀ ମସଲାଦାର ଆଉ ଆପଣଙ୍କର ଜୀବଜନ୍ତୁ ଏସବୁ ଖାଇବାରେ ଥରେ ପାଟିରେ ଲାଗିଗଲେ ସେଇଟା ହିଁ ମନ ଟାଣିବ। ସେଥିପାଇଁ ଆହାର ଶୁଦ୍ଧି ସତ୍ୟ ଶୁଦ୍ଧି। କାହିଁକିନା ଆପଣ ଦେଖିବେ କୌଣସି ଆମିଷ ଖାଇବା ଲୋକ କେବେ ହରେକୃଷ୍ଣ ମହାମନ୍ତ୍ର ଜପ କରୁନାହାନ୍ତି, ଗୋଟେ ଲୋକ ବି ବାହାର କରିପାରିବେନି, କାହିଁକିନା ତାଙ୍କ ଚେତନା ହିଁ କଳୁଷିତ। ଆଚ୍ଛା, ଆମେ ଯଦି ଅନ୍ୟ କାହା ଘରକୁ ଗୋଟେ ଯିବା, ଅଭକ୍ତ ଘରକୁ ଯିବା, ଯେଉଁମାନେ ହରିନାମ କରୁନାହାନ୍ତି କିମ୍ବା ଭକ୍ତିର ମାର୍ଗରେ ନାହାନ୍ତି, ଆଧ୍ୟାତ୍ମିକ ଦୁନିଆରେ ନାହାନ୍ତି, ଯେଉଁମାନେ ଭଗବାନ ବିଶ୍ୱାସ କରୁନାହାନ୍ତି କିନ୍ତୁ ଭଗବତ ଧର୍ମ ପାଳନ କରୁନାହାନ୍ତି, କୌଣସି ଦେବାଦେବୀ ପୂଜା କରୁଛନ୍ତି କିମ୍ବା ବିଷୟ ଭୋଗରେ ଅଛନ୍ତି, ଆଉ ଶରୀର ସଂସାରର ଯେଉଁ ସକ୍ସେସକୁ ସେମାନେ ଚାହୁଁଛନ୍ତି, ସେମାନେ ହେଲେ ବିଷୟ ପୁରୁଷ। ସେମାନଙ୍କୁ ଏମିତି ବି କୁହାହେଇଛି, ସେମାନଙ୍କର ସେଜରେ ବସିଲେ ମଧ୍ୟ ସେ ଯେଉଁ ପରମାଣୁ ଅଛି ସବୁ ଆମକୁ ଆଟାକ୍ କରିବ। କାହିଁକିନା ଏସବୁ ପରମାଣୁର କଥା, ଯେମିତି ଗୋଟେ ଜାଗାରେ ସୁଗନ୍ଧ ହେଉଛି, ଗୋଟେ ଗଛପତ୍ର ସୁଗନ୍ଧ ଫୁଲ ଫୁଟିଥାଉଛି, ସେ ଫୁଲର ବାସ୍ନା ସୁଗନ୍ଧ କେମିତି ପବନରେ ଉଡ଼ିକି ଆସୁଛି। ଗୋଟେ ଚିତ୍ରକାର ଯେତେବେଳେ ଗୋଟେ ଚିତ୍ର କରୁଛି, ସେ ଚିତ୍ର ସେ କ'ଣ କରୁଛନ୍ତି? ପ୍ରଥମେ ଆଗ ମନରେ ତିଆରି କରୁଛନ୍ତି ଯେ କ'ଣ ଚିତ୍ର କରିବି, ଚିତ୍ରଟାକୁ ସେ ରୂପ ଦେଉଛନ୍ତି ମନରେ ଭର୍ଚୁଆଲି, ତାପରେ ତାକୁ ସିଏ ପୁଣି ଚିତ୍ର ଆଙ୍କୁଛନ୍ତି। ତାପରେ ଆମେ ଦେଖୁଛୁ ଚିତ୍ରଟିକୁ, ଆଉ ଆମେ ଭାବୁଛେ ଯେ ଆମକୁ ତାପରେ ଜଣାପଡ଼ୁଛି ଯେ ସିଏ ଆଚ୍ଛା ଏଇ ଜିନିଷଟି ଭାବନା କରୁଥିଲେ, ଏଇ ଜିନିଷ ଚିତ୍ରରେ ସିଏ କରିଛନ୍ତି। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ନିଜେ କହିଛନ୍ତି, ଯେ ବିଷୟର ଅନ୍ନ ଖାଇଲେ ମଳିନ ହୁଏ ମନ, ମଳିନ ହେଲେ ମନ ନ ହୁଅନ୍ତି କୃଷ୍ଣଙ୍କ ସ୍ମରଣ। ମାନେ ସବୁ ହେଉଛି ମନ, ବୁଦ୍ଧି, ଆତ୍ମା, ଇନ୍ଦ୍ରିୟର କଥା। ଆମ ଶରୀରକୁ ଯଦି ଯେଉଁ ଇନପୁଟ୍ ଯାକ ଅଛି ସେଇଟା ଯଦି ଠିକ୍ କରାଯିବ ତ ଆଉଟପୁଟ୍ ଠିକ୍ ବାହାରିବ। ଇନପୁଟ୍ ମାନେ କ'ଣ? ଖାଦ୍ୟ। ଖାଦ୍ୟ ଗଡ଼ବଡ଼ ଖାଇବା, ଅଶୁଦ୍ଧ ଖାଦ୍ୟ, ଭଗବାନ ଭୋଗ ଲଗେଇଦେଲେ ସେ ଯେଉଁ ଦିବ୍ୟତା, ପବିତ୍ରତାଟା ଆଉ କୃପାଟା ଆମକୁ ମିଳିବ। ତା ଫଳରେ ଆମେ ଚେତନ ଆଉ କଳୁଷିତ ହେବନି, ଚିତ୍ତବୃତ୍ତି ନଷ୍ଟ ହେବନି, ଆମକୁ ଭଗବାନ ଭକ୍ତି କରିବାରେ ମନ ଲାଗିବ। ମନକୁ ଯଦି ଆହାର ଦ୍ୱାରା କଳୁଷିତ କରିଦେବା, ମନ ଲାଗିବନି। ସେଥିପାଇଁ ଆଖି ଦ୍ୱାରା ଯଦି ଦର୍ଶନ ଇନ୍ଦ୍ରିୟ ଯଦି ଖରାପ ଦେଖିଲା, ସିଏ ଖରାପ ମନରେ ଖେଳିବ ଆଉ ସିଏ ଆଧ୍ୟାତ୍ମିକକୁ କ'ଣ କରିବନି, ଏଷ୍ଟାବ୍ଲିଶ କରିବନି। ଯଦି ଆମେ ଆଘ୍ରାଣ କୁହାଯାଇଛି, ଆଘ୍ରାଣେ ଅର୍ଦ୍ଧ ଭୋଜନ, ଗୋଟେ ଖରାପ ଜିନିଷକୁ ଆଘ୍ରାଣ କରିଦେଲେ, ମନେକର ଗୋଟେ ଜାଗାରେ ଆମିଷ ରୋଷେଇ ହେଉଛି, ତାକୁ ଯଦି ଆମେ ଆଘ୍ରାଣ କରିଦେବା ତ ଅଧା ଅଧା ଭୋଜନ ହେଇଗଲା। ତ ଆମକୁ ବହୁତ ସାବଧାନ ରହିବାକୁ ପଡ଼ିବ। ଯେ ପ୍ରକୃତରେ ନିଜର ମାନେ ଏ ଜୀବର କଲ୍ୟାଣ କରିବାକୁ ଚାହୁଁଛନ୍ତି, ପରମାର୍ଥିକ ରାସ୍ତାରେ ପଥିକ ହୋଇ ଜୀବର କଲ୍ୟାଣ ମାନେ ଜନ୍ମ ଚକ୍ରକୁ ହଟାଇବାକୁ ଚାହୁଁଛନ୍ତି, ସେମାନେ ବହୁତ ଷ୍ଟ୍ରିକ୍ଟଲି ବୈଷ୍ଣବ ଧାରାକୁ ଫଲୋ କରି ଏ ଜୀବନକୁ ସଫଳ କରିବା କଥା। ଆମକୁ କିଏ କ'ଣ ଭାବିଲେ ଏଥିରେ କିଛି ଯାଏ ଆସେ ନାହିଁ, କାହିଁକିନା ସେମାନେ ଭୁଲ ରାସ୍ତାରେ ଅଛନ୍ତି, ତଥାପି ଆମକୁ ସେମାନେ ଖରାପ ଭାବିବେ। ଖରାପ ଭାବନ୍ତୁ। କାଲି ଜଣେ ମାତାଜୀ ମୋତେ କହୁଥିଲେ ଯେ ଏମିତି ସବୁ, ମୁଁ କହିଲି ସମସ୍ତଙ୍କ ଘରେ ଏସବୁ ଅସୁବିଧା, ଆଉ କାହିଁକିନା ଏମିତି କୁହାହେଇଛି, ଯେଉଁ ପରମାଣୁ କଥା କହୁଥିଲି ଯେ ନେଗେଟିଭ୍ ଏନର୍ଜି, ଗୋଟେ ଲୋକ ଆମିଷ ଖାଉଥିବେ, ତା ସାଙ୍ଗରେ ଯଦି ହ୍ୟାଣ୍ଡସେକ୍ କରିବେ, ସ୍ପର୍ଶ କରିବେ, ତାଙ୍କର ପାତ୍ରରେ ଖାଇବେ, ତାଙ୍କ ସେଜରେ ଶୋଇବେ କିମ୍ବା ବସିବେ, ସେଥିରେ ମଧ୍ୟ ନେଗେଟିଭ୍ ଏନର୍ଜି ଆସିବ। ଗୋଟେ ଭଲ ଲୋକ, ପଜିଟିଭ୍ ଲୋକର ଯେମିତି ଏନର୍ଜି ଚାରିଆଡ଼େ ବ୍ୟାପ୍ତ ହେଉଛି, କିମ୍ବା ଜଣଙ୍କୁ ସାଧୁ ସନ୍ତଙ୍କୁ ଦେଖିଲେ ଯେମିତି ଆମକୁ ଗୋଟେ ଭଲ ଭାଇବ୍ ଆସୁଛି, ତ ସେଇ ପ୍ରକାର ଗୋଟେ ଖରାପ ଲୋକର ଭାଇବ୍ ମଧ୍ୟ ଆସିବନି। ଯଦି ଜଣେ ପୁଣ୍ୟ କରୁଛି, ଆମେ ମାନେ ଷ୍ଟ୍ରଙ୍ଗଲି କହିଦେଉଛେ ଯେ ନାଇଁ, ଯାହା ବଢ଼ିଆ ପୁଣ୍ୟ କରୁଛ, ବହୁତ ପୁଣ୍ୟର ଫଳ ପାଇବ। ଯଦି ଏ କଥା ସତ, ତାହେଲେ ଜଣେ ପାପ କର୍ମର ଫଳ କେମିତି ତା'ର ଭୋଗ ହେବ ନାହିଁ? ସେଥିପାଇଁ ଏହି ପ୍ରକାରେ ଆମକୁ ବହୁତ ସାଧକ ହିସାବରେ ଖାନପାନ ବହୁତ ଠିକ୍ ରଖିବାକୁ ପଡ଼ିବ। କୋଲ୍ଡ ଡ୍ରିଙ୍କସ୍ ପିଇବା ମନା ମାନେ ମନା। କୋଲ୍ଡ ଡ୍ରିଙ୍କସ୍ ନ ପିଇଲେ ଦୁଇଟା ଲାଭ, ଶରୀରଗତ ଲାଭ, ଧନଗତ ଲାଭ, ପଇସା ଲାଭ। ଯଦି ପିଉଛେ, ଧନ ଗଲା, ଶରୀର ଗଲା, ମନବୁଦ୍ଧି ଆତ୍ମା ଗଲା, ପଇସା ଗଲା। ତ ଆମେ କେଉଁଟା ଦେଖିବା? ଯେକୌଣସି ଜିନିଷକୁ ଦେଖିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଯେ ସେ ଭିତରେ ଆମର ଆଧ୍ୟାତ୍ମିକ ଲାଭ ଅଛି ନା ଖାଲି ଭୌତିକ ଲାଭ ଅଛି ଆଉ ଧନର କ୍ଷତି ଅଛି। ଯଦି ଆଧ୍ୟାତ୍ମିକ ଲାଭ ନାହିଁ, ସେ ରାସ୍ତାକୁ ତ୍ୟଜନ୍ତୁ। ମାନେ କୁହାହେଇଛି ତ୍ୟଜନ୍ତୁ ସବାନ୍ଧବେ, ମାନେ ଭଗବତ ବିମୁଖ ବନ୍ଧୁବାନ୍ଧବ ମାନେ ସମ୍ପର୍କୀୟକୁ ମଧ୍ୟ ତ୍ୟାଜ୍ୟ କରିବାକୁ କୁହାହେଇଛି, କାହିଁକିନା ସେମାନେ ନର୍କର ପଥିକ, ତାଙ୍କ ସାଙ୍ଗରେ ଆମକୁ ମଧ୍ୟ ତାଙ୍କ ସାଙ୍ଗରେ ନର୍କକୁ ଯିବାକୁ ପଡ଼ିବ। ସେମାନେ ଡାକୁଛନ୍ତି ଆମକୁ, ଆସ ଆସ, ମାୟା ଡାକୁଛି, ନାଇଁ ନାଇଁ ନାଇଁ, ତମେ ସେପଟେ ଯାଉନ, ତମେ ଆମିଷ ଖାଅ, ପିଲା ଲୋକ ଏସବୁ କ'ଣ, ପିଲାଦିନୁ କ'ଣ ଜୀବଜନ୍ତୁ ମାରି ଖାଇବ ନା, ରକ୍ତ ମାଂସ ଖାଇବ ନା। ମାନେ ସିଏ ଏତେ ଭଦ୍ର ହେଇଥିବେ, ପାଠ ପଢ଼ୁଥିବେ, ଶିକ୍ଷକ ହେଇଥିବେ କିମ୍ବା ଚାକିରି ବାକିରି କରୁଥିବେ, ଭଦ୍ରଲୋକ ହେଇଥିବେ, ଗୋରା ଲୋକ ହେଇଥିବେ, ବ୍ରାହ୍ମଣ ହେଇଥିବେ ମଧ୍ୟ, କିନ୍ତୁ ଏ କଥା ଜାଣିପାରୁନାହାନ୍ତି ଯେ ସେ ମାନେ ସେମାନେ ଭାବୁଛନ୍ତି ଜୀବଜନ୍ତୁ ଖାଇବା କମ୍ପଲସରି ସବଜେକ୍ଟ। ମାନେ ଏତେ ଗୋଟେ ଭ୍ରମରେ ସେମାନେ ବଞ୍ଚୁଛନ୍ତି। ତ ଏତେ ଅଶୁଦ୍ଧ ଜୀବଜନ୍ତୁର ପାପ ଏସବୁ ଜିନିଷକୁ ସେମାନେ ଆଡପ୍ଟ କରୁଛନ୍ତି ଆଉ ବୁଝିପାରୁନାହାନ୍ତି ଯେ ଏସବୁ ଜିନିଷ କେତେ ହାନିକାରକ ଆମ ଜୀବନ ଚର୍ଯ୍ୟାରେ। ତ ସେଇ ହିସାବରେ ଖାନପାନରେ ବହୁତ ସାବଧାନ ହେବାକୁ ପଡ଼ିବ। ସେଥିପାଇଁ ଯେମିତି ଆମେ ଏବେ କାର୍ତ୍ତିକ ପାଳନ କରୁଛୁ, ଗୋଟେ ଥର ଦିନକୁ ପ୍ରସାଦ ପାଉଛୁ, ପ୍ରସାଦରେ ଆମେ ତ ଏମିତିରେ ସବୁବେଳେ ଆମ ଘରେ ମସଲା ଗୁଣ୍ଡ କିଣା ହେଉନି, ମାନେ ସରି, ମରିଚ ଗୁଣ୍ଡ ଆମ ଘରେ କିଣା ହେଉନି, ମରିଚ କଞ୍ଚା ଶୁଖିଲା ଲଙ୍କା ବି ବହୁତ କମ୍, ଇଭେନ୍ କଞ୍ଚା ଲଙ୍କା କେବେ କିନି ଖାଉଛୁ, ନହେଲେ ନାହିଁ। ଯେତେ ସିମ୍ପଲ୍ ଖାଇବେ ସେତେ ମନ ସ୍ଥିର ରହିବ। କାହିଁକିନା ତାମସିକ ଆମିଷ ଯଦି ତାମସିକ ହେଲା ତ ମସଲା ତେଲ ଅଧିକା, ଏଇଟା ବି ତାମସିକ ହେଲା ନା। ତାମସିକ ଖାଲି କ'ଣ ଇଏ କି ମାନେ ଜୀବଜନ୍ତୁକୁ ମାରି ଖାଇବା ଆମିଷଟା କ'ଣ ତାମସିକ? ଆଉ କିଛି ତାମସିକ ନାହିଁ କି? ତାମସିକ ଆହୁରି ବହୁତ କଥା ଅଛି। ଜଣେ ବ୍ରହ୍ମଚର୍ଯ୍ୟ ପାଳନ କରୁଥିବେ, 8 ପ୍ରକାର ମୈଥୁନ ଅଛି। ଜଣେ ସହବାସ କରୁନଥିବେ, କିନ୍ତୁ ମୋବାଇଲରେ ବହୁତ ଝିଅକୁ, ବହୁତ ସ୍ତ୍ରୀମାନଙ୍କୁ ଦେଖିବା ବି ଗୋଟେ ପ୍ରକାର ମୈଥୁନ। ଆମେ ଏଇଠି ଫିଜିକାଲି କାହାକୁ ଦେଖୁନଥିବା, କିନ୍ତୁ ମୋବାଇଲରେ ଆଖିରେ ପଡ଼ିଯାଉଥିବେ, ସିଏ ବି ମୈଥୁନ ସୃଷ୍ଟି କରିବ, ସିଏ ବି ମନ ଭିତରେ ଅଶ୍ଳୀଳତା କ'ଣ କରିବ, ଏଷ୍ଟାବ୍ଲିଶ କରିବ। ତ ଏମିତି ବହୁତ ଦିଗରୁ ଆମକୁ ଷ୍ଟ୍ରଙ୍ଗଲି, ଷ୍ଟ୍ରିକ୍ଟଲି ରହିବାକୁ ପଡ଼ିବ, ପାଳନ କରିବାକୁ ପଡ଼ିବ, ତାପରେ ଯାଇକି ଭକ୍ତିର ଦୁନିଆରେ ଆଗକୁ ବଢ଼ିପାରିବା। ନହେଲେ ଖାନପାନ ଯେ ପର୍ଯ୍ୟନ୍ତ ଗଡ଼ବଡ଼ ଅଛି ସେ ପର୍ଯ୍ୟନ୍ତ ହେବନି। ବିଷୟୀ ଲୋକ, ସଂସାର ଭୋଗ, ସଂସାରରେ ଲାଭ, ସଂସାରର ସକ୍ସେସ୍ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କର ହାତରୁ ଅନ୍ନ ଖାଇବାକୁ ମନା କରାଯାଇଛି। ବିଷୟର ଅନ୍ନ ଖାଇଲେ ମଳିନ ହୁଏ ମନ, ମଳିନ ହେଲେ ମନ ନ ହୁଅନ୍ତି କୃଷ୍ଣଙ୍କ ସ୍ମରଣ। କାହିଁକିନା ସିଏ କୃଷ୍ଣଙ୍କ ସ୍ମରଣ କରୁନାହାନ୍ତି, ସିଏ ସଂସାର ସ୍ମରଣ କରୁଛନ୍ତି। ସଂସାରର ଭୋଗ, ଐଶ୍ୱର୍ଯ୍ୟ, ବୈଭବ, ନାମ ନେମ୍ ଫେମ୍ ଚାହୁଁଛନ୍ତି। ତ ସେ ଭାବଟା, ସେଇ ଭାଇବଟା ଆମକୁ ପଳେଇ ଆସିବ। ଆମେ ହେଲେ ଭଗବତ ପ୍ରେମ ପ୍ରାପ୍ତ କରିବାର ମାର୍ଗର ସାଧକ। ଆମେ ସଂସାରର ଯାବତୀୟ ବସ୍ତୁକୁ ତ୍ୟାଗ କରି ଭୌତିକ ଆଶାକୁ, ଆସକ୍ତିକୁ କାଟି ଆମେ ଭଗବାନଙ୍କ ଆଡ଼େ ଯିବା ପାଇଁ ଚିନ୍ତା କରୁଛେ। ତ ଆମକୁ ସେଥିପାଇଁ ବହୁତ ସାବଧାନ ରହିବାକୁ ପଡ଼ିବ। ଯାହା ଯାହା ବୈଷ୍ଣବ ସଦାଚାର ଲେଖା ହେଇଛି ସେ ଅନୁସାରେ ହିଁ ଖାନପାନ କରିବାକୁ ପଡ଼ିବ ଷ୍ଟ୍ରିକ୍ଟଲି। ବହୁତ ବୈଷ୍ଣବ ଧରଣର ବ୍ୟକ୍ତିବିଶେଷ ଅଛନ୍ତି, ସେମାନେ ମଧ୍ୟ ମାନି ପାରୁନାହାନ୍ତି। ଆମେ ସମସ୍ତେ ମିଶିକି ଶ୍ରୀଲ ପ୍ରଭୁପାଦଙ୍କର ଏଇ ଯେଉଁ ଧାରା, ତାଙ୍କର ଯେଉଁ ମିଶନ ଭିଜନ ଅଛି, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଫିଲୋସଫିକୁ ସମସ୍ତେ ମାନି ଆମେ ସମସ୍ତେ ଶୁଦ୍ଧ ବୈଷ୍ଣବ ହୋଇ ଭଗବାନଙ୍କୁ ଭକ୍ତି କରି ଭଗବାନଙ୍କ ଧାମକୁ ଯିବାର ପ୍ରୟାସ କରିବା ଉଚିତ। ଆଉ କ'ଣ କହିବା, ଏତିକି ଆଜି ସକାଳୁ ଫିଲ୍ ହେଉଥିଲା, ରିଅଲାଇଜେସନ୍ ହେଉଥିଲା। ସେଥିପାଇଁ ଖାଇବା ପିଇବା ଉପରେ ଆମେ ସକାଳେ କଥା ହେଉଥିଲୁ, ତ ମୁଁ କହିଲି ନାହିଁ, ଆମେ ଯାହା ଭାବୁଛେ କି କିଛି ଭଲ କଥା ଯଦି ମନକୁ ଆସୁଛି, ତାକୁ ନିଶ୍ଚୟ ଆମର ଚ୍ୟାନେଲ୍ ମାଧ୍ୟମରେ ଆମ ସବସ୍କ୍ରାଇବରମାନଙ୍କୁ, ଭିଉଅର୍ସମାନଙ୍କୁ ନିଶ୍ଚୟ ସେୟାର କରିବା, କାହିଁକିନା ଆମର ଲକ୍ଷ୍ୟ ହେଲା ଆପଣମାନଙ୍କ ପରମାର୍ଥିକ କଲ୍ୟାଣ। ସେଥିପାଇଁ ଆଉ ଆଜିର ଏଇ ପ୍ରକାର ସବୁ କାର୍ଯ୍ୟକ୍ରମ ହେଲା। ତ ଆଉ କ'ଣ କହିବି, ତ ସେଥିପାଇଁ ସବୁବେଳେ କୃଷ୍ଣ ପ୍ରସାଦ ଭୋଜି। ଆମେ ହେଲେ ଆମେ ନନ୍ ଭେଜିଟେରିଆନ୍ ନୁହଁ କି ଭେଜିଟେରିଆନ୍ ନୁହଁ, ଆମେ ହେଲେ କୃଷ୍ଣ ପ୍ରସାଦଟେରିଆନ୍, ମାନେ କୃଷ୍ଣ ପ୍ରସାଦ ଭୋଜି। ମାନେ କେତେ ଲୋକ ବିନା ପିଆଜ ରସୁଣ ଅଛନ୍ତି, ଠିକ୍ ଅଛି, କିନ୍ତୁ ଭଗବାନ ଭୋଗ ଲଗାଉନାହାନ୍ତି। ଭଗବତ ଗୀତା ଯେ ପର୍ଯ୍ୟନ୍ତ ପଢ଼ିନୁ ଆମେ, ଯେ ପର୍ଯ୍ୟନ୍ତ ଆମେ ଭଗବତ ଗୀତା ପଢ଼ୁନାହୁଁ, ସେ ପର୍ଯ୍ୟନ୍ତ ଭଗବାନଙ୍କ ତତ୍ତ୍ୱ, ଭଗବାନ ପ୍ରତି ସମ୍ମାନ, ଭଗବାନ ଦେଇଥିବା ଆଦେଶକୁ ମାନିବା ପାଇଁ କେବେ ଇଚ୍ଛା ହେବନି। ଆମେ ଜାଣିନଥିବା କ'ଣ ମାନିବା? ଯଜ୍ଞାଶିଷ୍ଟ ସିନ ସନ୍ତୁ ଯେଉଁ ଶ୍ଲୋକଟି ଅଛି 3 ଅଧ୍ୟାୟ 13 ଶ୍ଲୋକରେ ଭଗବାନ କହିଲେ ମୋତେ ଯିଏ ଭୋଗ ଲଗେଇ ନ ଖାଉଛି ସେ ପାପ ଖାଉଛି। ଏ କଥାଟା ଜଣେ ପଢ଼ିଲେ ତ ସିଏ ହୃଦୟଙ୍ଗମ କରିବ କି କାହାକୁ ପଚାରିବ, ତାକୁ ଚେକ୍ କରିବ ସେ କଥାକୁ, ବାକି ତା ପ୍ରତି ଭାବ ଆସିବ ଆଉ ସେ ପାଳନ କରିବ। ଭଗବତ ଗୀତାର ଜୀବନ କାଳ ସରିଯାଉଛି, 70-80 ବର୍ଷର ଜୀବନ ସରିଯାଉଛି, କିନ୍ତୁ ଭଗବତ ଗୀତାର ଭ ଆମେ ଜାଣିପାରୁନେ। ସେଥିପାଇଁ ଅନ୍ୟ ଧର୍ମର ଲୋକମାନେ ସବୁ ତାଙ୍କର ଶାସ୍ତ୍ରକୁ ମାନେ ଗ୍ରନ୍ଥକୁ ପଢ଼ୁଛନ୍ତି, କିନ୍ତୁ ଆମର ଦୁର୍ଭାଗ୍ୟ ହିନ୍ଦୁ ଧର୍ମ ଘରେ, ପ୍ରତ୍ୟେକ ସନାତନ ଧର୍ମ ଘରେ, ସନାତନ ଧର୍ମୀ ଲୋକମାନଙ୍କ ଘରେ ଭଗବତ ଗୀତା ବି ନଥାଉଛନ୍ତି। ତ ଭଗବତ ଗୀତା ସମସ୍ତେ ପଢ଼ିବା ଉଚିତ। ଶ୍ରୀଲ ପ୍ରଭୁପାଦଙ୍କର ଯେଉଁ ଭଗବତ ଗୀତା ଅଛି ଇସ୍କନ ପବ୍ଲିକେସନ୍ ଦ୍ୱାରା ଶ୍ରୀମଦ୍ ଭଗବତ ଗୀତା ଏଜ୍ it is ମୌଳିକ ରୂପରେ ସମସ୍ତେ ଆଣନ୍ତୁ। 330-50 ଟଙ୍କା ଚାଲିଛି ଏବେ। ବହୁତ ପଇସା ଆମେ ଜୀବଜନ୍ତୁ ଖାଇବାର ଲଗାଉଛେ, କିନ୍ତୁ ନିଜର କଲ୍ୟାଣ କରିବା ପାଇଁ ଯେଉଁ ତଥ୍ୟଟି ଭଗବାନ ଦେଇଛନ୍ତି ଅର୍ଜୁନଙ୍କ ଦ୍ୱାରା ଆମ ସମସ୍ତଙ୍କ ପ୍ରତି, ସେଇଟାକୁ ପଢ଼ିବାକୁ ଇଚ୍ଛା କରୁନେ। ଅବଶ୍ୟ କିଛି ଲୋକ ଜାଣିନାହାନ୍ତି, ସେଥିପାଇଁ ଇଚ୍ଛା କରିପାରୁନାହାନ୍ତି, କିନ୍ତୁ ସେଥିପାଇଁ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଏଇ ପ୍ରୟାସ ହିଁ ସବୁବେଳେ କରିଥାଉଛୁ। ଆପଣମାନେ ଜାଣନ୍ତୁ, ଭଗବତ ଗୀତା ପଢ଼ନ୍ତୁ, ତାପରେ ଭାଗବତମ ପଢ଼ିବେ। ଆମର 4 ବେଦ, 18 ପୁରାଣ, 108 ଉପନିଷଦ, ଦର୍ଶନ ଶାସ୍ତ୍ର, ଏସବୁ ଯାକର ସାର ହେଉଛି ଭଗବତ ଗୀତା। ସେଥିପାଇଁ ପ୍ରଥମେ ଭଗବତ ଗୀତା ଆରମ୍ଭ କରନ୍ତୁ, ତାପରେ ଭାଗବତମ, ଚୈତନ୍ୟ ଚରିତାମୃତ, 108 ଉପନିଷଦ, 18 ପୁରାଣ, 4 ବେଦ ପରେ ପରେ ପଢ଼ିବେ। ପୁରା ଉପରୁ ପଢ଼ିବେ କିଛି ବୁଝିପାରିବେନି। ଭଗବତ ଗୀତା ପଢ଼ନ୍ତୁ, ବହୁତ କଥା ଲେଖା ହେଇଛି। ଭଗବତ ଗୀତା ପଢ଼ିଲେ ଆପଣ ଜାଣିପାରିବେ ଭଗବାନ ନିଜେ କହିଛନ୍ତି ମୋର ଭକ୍ତ ବନେ, ମୋତେ ଭକ୍ତି କରେ, ସବୁ ଧର୍ମ ଛାଡ଼ିକି ମୋତେ ଭକ୍ତି କରେ, ମୋତେ ଭୋଗ ଲଗେଇ ଖା, ମୋର ଅନନ୍ୟ ଚିନ୍ତା କଲେ ମୁଁ ତୋର କ'ଣ କରିବି, ମୋର ଅନନ୍ୟ ଚିନ୍ତା କଲେ ମୁଁ ତୋର ଯୋଗକ୍ଷମ ବହନ କରିବି। ଏସବୁ କଥା ଯାକ ଆମେ ଯଦି କାନରେ ପଡ଼ିବନି, ଆମେ ଏ କଥା ଯାକ ଯଦି କେବେ ଶୁଣିବାନି ଜୀବନ କାଳ ଭିତରେ, ତ ଆମେ ଭଗବାନ କି ଚିହ୍ନି ପାରିବାନି ଆଉ ନିଜର କଲ୍ୟାଣ ମଧ୍ୟ କରିପାରିବାନି। ତେଣୁ ଭଗବତ ଗୀତା ସମସ୍ତେ ପଢ଼ନ୍ତୁ। ଆଉ ଆହାର ଶୁଦ୍ଧି, ସତ୍ୱ ଶୁଦ୍ଧି, ବିଷୟର ଅନ୍ନ ଖାଇବେନି, ବିଷୟର ସ୍ପର୍ଶ ବି କରିବେନି, ବିଷୟର ସେଜ ୟୁଜ୍ କରିବେନି, ବିଷୟର ପାତ୍ରରେ କୌଣସି ଲୋକ ଆପଣଙ୍କ ଘରକୁ ମନେକର ଆମେ ସାଧାରେ ସବୁ ଖାଉଛେ, ହଁ, ଯଦି କୌଣସି ବ୍ୟକ୍ତି ବିଶେଷ ବାହାରୁ ଆସିଲେ ତାଙ୍କୁ ଆମେ ପ୍ରସାଦ ଦେବା, ହେଲେ ସିଏ କିନ୍ତୁ ବାହାରେ ଆମିଷ ଖାଉଛନ୍ତି, ସିଏ ଯଦି ଆମ ଘରକୁ ଆସିବେ ଆମେ ତାଙ୍କୁ ଆମ ପାତ୍ରରେ ଦେଲେ ସେ ପାତ୍ର ଅଶୁଦ୍ଧ ହେଇଗଲା, ତାଙ୍କ ପାଇଁ ଆମେ ପତ୍ର ଅଲଗା ଗ୍ଲାସ୍ ବ୍ୟବହାର କରିବା। ଏଇଟା ଘୃଣା ନାହିଁ, କିନ୍ତୁ ଏଇଟା ଗୋଟେ ନିୟମ, ଗୋଟେ ସଦାଚାର। ସେ ଭାଇଙ୍କୁ ମଧ୍ୟ, ସେ ଯେ ଅତିଥି ଆସିଛନ୍ତି ସିଏ ମୋତେ ସଦାଚାର ମାନିବା କଥା। ସମସ୍ତେ ମାନୁନାହାନ୍ତି ବୋଲି କ'ଣ ଆମେ ମାନିବାନି କି? ସମସ୍ତେ ଗୋଟେ କୂଅରେ ଡେଉଁଛନ୍ତି ବୋଲି ସମସ୍ତେ ଆମେ ଭାବିବା ଉଚିତ, ସମସ୍ତେ କାହିଁ କୂଅ ଡେଉଁଛନ୍ତି, କ'ଣ କାରଣ, କୂଅରେ ଡେଇଁଲେ କ'ଣ ଲାଭ ଅଛି, କ'ଣ ପଇସା ମିଳୁଛି ନା ଜୀବନ ଯାଉଛି, ଜାଣିବାକୁ ପଡ଼ିବ, ତାପରେ କୂଅ ଡେଇଁବା କି ନ ଡେଇଁବା ନା। ସେଥିପାଇଁ ସମସ୍ତେ ଯଦି ଭ୍ରମିତ ଅଛନ୍ତି, ଆମେ ବି ଭ୍ରମିତ ହେବା କି ନାଇଁ? ସେଥିପାଇଁ ଆପଣ ସମସ୍ତେ ଆହାର ଶୁଦ୍ଧ ରଖିବା ପାଇଁ ଚେଷ୍ଟା କରିବେ। ଆଉ ଆଜିର ବ୍ଲଗ୍ରେ ଏତିକି। ଆଶା କରୁଛି ଆପଣମାନଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଆମର ଏହି ଯାତ୍ରା, ଆମର ଏଇ ଯେଉଁ ମିଶନ ଆମେ ରଖିଛୁ, ଯଦି ଭଲ ଲାଗୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ, ଯାହାଫଳରେ କି ଆମେ ଯାହା ବି ଭିଡ଼ିଓ ପକାଇବୁ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିବ। ଆପଣ ଭିଡ଼ିଓଟି ଦେଖି କିଛି ବି ସ୍ପିରିଚୁଆଲି ମୋଟିଭେସନ୍ ଆପଣ ପାଇପାରିବେ, ଆପଣଙ୍କ ଜୀବନକୁ ପରମାର୍ଥ କଲ୍ୟାଣ ଦିଗରେ ଏକ ପାଦ ଆଗକୁ ବଢ଼େଇ ପାରିବେ।
ବୋଲୋ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ନିତାଇ ଗୌର ପ୍ରେମାନନ୍ଦେ ହରେ ହରେ ବୋଲ। ପବିତ୍ର କାର୍ତ୍ତିକ ମାସ କି, ବୋଲୋ ଭଗବାନ ଦାମୋଦର କି, ରାଧା କୃଷ୍ଣ କି, ବୋଲ ଜଗନ୍ନାଥ ବଳଦେବ ସୁଭଦ୍ରା मैया की, ବୋଲ ଚୈତନ୍ୟ ମହାପ୍ରଭୁ କି, ଶ୍ରୀଲ ପ୍ରଭୁପାଦ କି। ସମସ୍ତ ଭକ୍ତ ଏବଂ ଆମର ସମସ୍ତ ଭିଉଅର୍ସ ମାନଙ୍କର ମଙ୍ଗଳ ହଉ। ଆନନ୍ଦ ଏକବାର ହରି ହରି ବୋଲୋ।